ଆଧ୍ୟାତ୍ମିକ ଜ୍ଞାନର କଥା।
ସେ ଏକାଦଶ ସ୍କନ୍ଧ ଭାଗବତର ତତ୍ତ୍ୱ ନିରୂପଣ। ଏ ଭାଗବତ ଏକାଦଶ ସ୍କନ୍ଧର ଗୀତା ଭାଗବତ ଯାହା, ଗୀତାରେ ମଧ୍ୟ କର୍ମଯୋଗ, ଧର୍ମଯୋଗ, ଜ୍ଞାନ ଯୋଗ, ବିଜ୍ଞାନ ଯୋଗ, ଭକ୍ତି ଯୋଗ ସବୁ ଏ ଏକାଦଶ ସ୍କନ୍ଧରେ ସବୁ ତତ୍ତ୍ୱ ନିରୂପଣ କଥା। ସେଇ ଭାଗବତ ଏକାଦଶ ସ୍କନ୍ଧରେ ଭାଗବତର ଧର୍ମକଥା ହେଳେ ଖଣ୍ଡଇ ଭବ ବ୍ୟଥା। ନାରଦ ବସୁଦେବ ବାଣୀ ନିମିରାଜହନ ନବମୁନି ଉଦ୍ଧବ ନିସ୍ତାରଣ ବାଣୀ ଯାହା କହିଲେ ଚକ୍ରପାଣି ସେ କଥା ପ୍ରାକୃତ ପ୍ରକାଶ ଆରମ୍ଭେ ଜଗନ୍ନାଥ ଦାସ, ଆରମ୍ଭେ ଜଗନ୍ନାଥ ଦାସ ଗୋବିନ୍ଦ, ଆରମ୍ଭେ ଜଗନ୍ନାଥ ଦାସ ଗୋବିନ୍ଦ। ବ୍ୟାସ ନନ୍ଦନ ମୁଖ ଶୁଣି ନିର୍ମଳ ଭାଗବତ ବାଣୀ ସାଧୁ ସଙ୍ଗମ ଗଙ୍ଗା ତୀରେ ଶୁକ ଚରଣ ଧରି କରେ ଆନନ୍ଦେ କରି ଅଶ୍ରୁପାତ ବୋଇଲେ ଅଭିମନ୍ୟୁ ସୁତ ଭମୁନି ନମ ତୋ ପାୟରେ ମୋତେ ଉଦ୍ଧାର ଏ ସଂସାରେ। କହ ଶ୍ରୀ କୃଷ୍ଣ ଗୁଣମାନ ଏ ପୁଣି କେ କଲେ ଭଗବାନ। ଶ୍ରୀ ଶୁକ ଉବାଚ। କହନ୍ତେ ବ୍ୟାସଙ୍କ ତନୁଜ ଶୁଣ ପରୀକ୍ଷ ମହାରାଜ, ଦେବଙ୍କ ବ୍ୟାକୁଳେ ମୁରାରେ ଅଂଶେ ମନୁଷ୍ୟ ଦେହ ଧରେ ଦୁର୍ଜନ ଦୁଷ୍ଟ ଗଣ ମାରି ଅବନୀ ଭାରା ହେଳେ ହରେ। ଲାବଣ୍ୟ ରୂପେ ଜନ୍ମ ହେ ପ୍ରାଣୀ ନୟନ ସୁଖ ଦେଇ ସେ ରୂପେ କରି ଅନ୍ତର୍ଧ୍ୟାନ ହରିଲେ ପ୍ରାଣୀଙ୍କର ମନ। କୃଷ୍ଣ କୋମଳ ମୃଦୁ ବାଣୀ ଜିହ୍ବା କର୍ଣ୍ଣେ ଥିଲେ ଶୁଣି ତେଣୁ ତାହାଙ୍କ ଚିତ୍ତ ହରେ ଅନ୍ତର ହୋଇଲେ ମୁରାରେ। କୃଷ୍ଣର ପାଦ ପଦ୍ମ ଚିହ୍ନ ସୁନ୍ଦର ମନ୍ଥର ଗମନ ଜିହ୍ବା ଦେଖିଥିଲେ ଜନ ସେ ପାଦ ପଦ୍ମେ ଦେଇ ମହନ। ସୁରୂପେ ତାଙ୍କ ମନ ହରେ ନିଜ ଭୁବନେ ବିଜେ କରେ କୁରୁ ପାଣ୍ଡବ ମଧ୍ୟ ହରେ ମାୟା କନ୍ଦଳ ଭେଦ କରି କପଟ ପାଶା ବନବାସ ଆକର୍ଷି ଦ୍ରୌପଦୀର କେଶ ଭୀମକୁ ବେଶ ଲଡ଼ୁ ଦେଇ ଚତୁର ଘରେ ଅଗ୍ନି ଦାହେ ଏ ଆଦି ଯେତେ କଷ୍ଟ ମାନ ପାଣ୍ଡବେ ଦେଲା।
ଦୁର୍ଯ୍ୟୋଧନ ସେ ଅପମାନ ମାନ ବହେ, ସଙ୍ଗତେ ଘେନି ପାଞ୍ଚ ଭାଇ, ନିମିତ୍ତ କରେ ତାଙ୍କୁ ହରେ, ଅନେକ ଏକ୍ଷହେଣ ମାହାରେ, ଭାରା ନିବାରି ଭଗବାନ ଅନ୍ତେ ଚଳିଲେ ନିଜ ସ୍ଥାନ। ଶ୍ରୀ ପରୀକ୍ଷିତ ଉବାଚ। ସେ ଅଖଣ୍ଡ ନିଜ ବଂଶ ଗୋପେ କିମ୍ପା ହରିଲେ ବ୍ରହ୍ମ ସାପେ, ଯାହାର ମାୟା ଯୁଗ ବଳେ ଈଶ୍ୱର ଖେଳେ ମହି ତଳେ। ସେ ବ୍ରହ୍ମ ସାପ ନର ହରେ ହେଳେ ନ ପାରୟାନ କରେ, ସର୍ବସମ୍ପଦ ନିଜ ପରେ ମାୟାରେ ବଳେ ତା ସଂହାରେ। କଳି ଭିଆଇ ନିଜ ବଂଶେ ସଂହାରେ ବିଶ୍ରାମିଲେ ଶେଷେ, ଅନଳ ବନୁଜାତ ହୋଏ ଜେନେଲେ ଭये ବନ ଦହି। ଯେ ଯଦୁବଂଶ ମହିତଳେ କ୍ଷୟନନ୍ତି ରିପୁ ବଳେ, ସେବନ୍ତି ଗୁରୁ ବିପ୍ରପାଦେ ଭେଦ ନୁହନ୍ତି ବେଦନାଦେ। କିମ୍ପା ଗୋବିନ୍ଦ ସଂହାରିଲେ ନିଜ ଭୁବନେ ବିଜେ କଲେ। କୃଷ୍ଣର ଯଶ ଗୁଣ ଯେତେ ସଂସାରେ ଶୁଣି ଏକ ଚିତ୍ତେ, ପାପି ତରନ୍ତି ତମ ଘର ଏମନ୍ତ ମହିମା ଯାହାର। ଭୋମୁନି କହ ତୋ ସମନେ ଏମନ୍ତ ରାଜାର ବଚନେ। ବୋଲନ୍ତି ବେଦବ୍ୟାସ ସୁତ, ଶୁଣ ହେ କୃଷ୍ଣର ଚରିତ, ଜନମୋହନେ ମାୟା ଧର ପ୍ରକାଶୀ ମାୟା କଳେବର। ନାନା ବିଚିତ୍ର କର୍ମ କରେ କନ୍ଦଳେ ନିଜ ବଂଶ ମାରେ, କାହାର ସାଧ୍ୟ ଏବେ ବାହାର, ଶୁଣ ସୁମନେ ନୃପବର। କଳି କଳୁଷ ନିବାରଣ ସଂସାରେ ସ୍ଥାପି ଯଶ ଗୁଣ, ଏବେ ଗୋବିନ୍ଦ କଲେ ଯେତେ କହିବା ଶୁଣ ଏକ ଚିତ୍ତେ। ଏ ଶାମ୍ବାକୁ ନାରୀ ବେଶ କରେ, ଅନେକ ଅଳଙ୍କାର ଭରେ, ପ୍ରସବ ଗର୍ଭ ପ୍ରାୟ କରେ, ଉଦରେ ଲୌହ ପାତ୍ର ଭରେ, ଚାଲଇ ଚରଣ ମନ୍ଥରେ, ଶ୍ରମି ଘୃମିତ କଳେବରେ। ମୁନିକୁ ଦେଖେ ଲାଜ ପାଏ, ଅନ୍ତରେ ଅଧମୁଖ ହୋଇ, ଯାଦବ ବଳ ନାଶ ଅର୍ଥେ ଗୋବିନ୍ଦ ବିଚାରିଲେ ଚିତ୍ତେ। ବିପ୍ରେ ଯେ ଥିଲେ ନିଜ ଦେଶେ, ଶ୍ରୀକୃଷ୍ଣ ଦର୍ଶନ ଲାଳସେ, ବିଶ୍ୱାମିତ୍ରକୁ ଆଗ କରେ ଶ୍ରୀ ବାମଦେବ ବ୍ରହ୍ମଚାରୀ। ରହିଲା ଲତା ଅଭ୍ୟନ୍ତରେ ଏମନ୍ତ ଶ୍ରୀକୃଷ୍ଣ କୁମରେ, ମୁନିଙ୍କୁ ପାଶେ ଯାଇ ଧୀରେ କର ଯୁଗଳ ଦେଇ ଶିରେ, କୋମଳ ମଧୁର ବଚନେ ବୋଲନ୍ତି ଶୁଣ ବିପ୍ରଜନେ, ଯାଦବ ବଂଶ ନାରୀ ଏହେ ଅନେକ ଦିନୁ ଗର୍ଭ ବହେ। ଭୃଙ୍ଗୁ ଅଙ୍ଗିରା ଯେ ଦୁର୍ବାସା ବଶିଷ୍ଠ ନାରଦ ବିଶେଷ ମିଳିଲେ ପିଣ୍ଡାରକ ତୀର୍ଥରେ ସ୍ୱାମୀ ଚାଳନ୍ତି ବନପତି। ଏମନ୍ତେ କୃଷ୍ଣର କୁମାର ଆନନ୍ଦେ ସମୁଦ୍ରର ତୀର ସକଳେ ଏକ ସ୍ଥାନ ମିଳେ ରଙ୍ଗେ କରନ୍ତି ନାନା କେଳି। ପ୍ରସବ ନୋହେ କି କାରଣ କହିଲୁ ତୁମ୍ଭର ଚରଣେ, ଲାଜେ ନ ରହି ମୁଁ ତୁମ୍ଭ ଆଗେ, ଚଳି ନ ପାର ଏ ଶ୍ରମ ଭାଗେ। ତୁମ୍ଭେ ଯେ ସର୍ବଜ୍ଞାନ ସାର, ଅଛି ଗର୍ଭରେ ଏହାର? ପୁତ୍ର ଦୁହିତା କେ ବା ଜାତ, ମାୟା ନ କରେ କହ ସତ। ଶୁଣିଣ ତାଙ୍କର ବଚନ, କୋପେ ବୋଲନ୍ତେ ମୁନି ଜନ। ନାରୀ ଗର୍ଭ ବାସ ବାଣୀ, ଆମ୍ଭେ ଜାଣିଲୁ ପରିମାଣି। ଏହାର ଗର୍ଭେ ଅଛି ବାଳ ଗୋବିନ୍ଦ, ନିଷ୍ଠୁର ଲୋହର ମୁସଳ ଗୋବିନ୍ଦ। ଆଜି ଏ ଗର୍ଭ ପ୍ରସବିବା ଗୋବିନ୍ଦ, ତୁମ୍ଭର ବଂଶ ବିନା ସେବା ଗୋବିନ୍ଦ। କୁଳ ସମୂଳେ କରି ନାଶ ଗୋବିନ୍ଦ, ଭୂମିରେ ଯେତେ ଯଦୁ ବଂଶ ଗୋବିନ୍ଦ। ଭୂମିରେ ଯଦୁବଂଶ ଯେତେ ଏ ଲୋହେ ମରିବେ ସମସ୍ତେ, ନାଶ କରିବେ ଯଦୁ କୁଳ ଏ ଜାତ ଲୋହର ମୁସଳ। ପିଣ୍ଡାରକ ତୀର୍ଥରେ ସମୁଦ୍ର ବେଳାଭୂମିରେ କହୁଛି କୃଷ୍ଣଙ୍କ ପୁଅମାନେ। ଏହି ସମୟରେ ଅଷ୍ଟବକ୍ର ମୁନି, ଦୁର୍ବାସା, ବିଶ୍ୱାମିତ୍ର, ଜାବାଳି, ଯମଦଗ୍ନି ଯାଉଛନ୍ତି କୃଷ୍ଣଙ୍କର ଦର୍ଶନ ଲାଳସେ। ଅଷ୍ଟବକ୍ର ମୁନି। ସବୁ ବିଶ୍ୱ ଋଷିମାନେ ଯାଉଛନ୍ତି ସାଙ୍ଗ ହେଇକି। ସେ ଏମନ୍ତେ କହେ ଗଲେ ମୁନି, କୃଷ୍ଣ କୁମାର ତାହା ଶୁଣି, ବଜ୍ର ପଡ଼ିଲା ଯେହ୍ନେ ମୁଣ୍ଡେ, ଶାମ୍ବକୁ ଘେନି ରାଜଦାଣ୍ଡେ। ତତ୍କ୍ଷଣେ ଲୋହ ପାତ୍ର ଫେଏ, ପେଟେ ଖୋଜନ୍ତେ ହସ୍ତ ଦେଇ, କର୍କଶ ପିଙ୍ଗଳ ପିଛଳ ଦେଖିଲେ ଲୋହର ମୁସଳ। ଗର୍ଭ ପଡ଼ିଲା ବଜ୍ର ପ୍ରାୟେ, ଦେଖି କମ୍ପିଲେ ମହାଭୟେ। ଲୋହ ମୁସଳ ତେଜ ଭରେ, ଚକ୍ଷୁ ବୁଜିଲେ ନିଜ କରେ। ବୋଲନ୍ତି କଲୁ ମନ୍ଦ କର୍ମ, କିବା ବୋଲିବେ କୃଷ୍ଣ ରାମ। ହେମନ୍ତ ଗୋବିନ୍ଦର ସୁତେ, ଲୋହ ମୁସଳ ଘେନି ହସ୍ତେ। ଉଗ୍ରସେନର ସଭା ତଳେ ମିଳିଲେ ହୃଦୟ ଚଞ୍ଚଳେ, ଲୋହ ମୁସଳ ତଳେ ଥୋଏ, କହନ୍ତି ସଭା ମୁଖ ଚାହିଁ। ଆମ୍ଭେ ଯେ କ୍ରୀଡ଼ା କୌତକେ ଖେଳିଲୁ ତୀର୍ଥ ପିଣ୍ଡାରକେ, ଶାମ୍ବକୁ ନାରୀ ବେଶ କରେ, ଉଦରେ ଲୋହ ପାତ୍ର ଭରି। ମୁନିକୁ ପଚାରିଲୁ ଭାବେ, ଗର୍ଭ ପ୍ରସବ ପ୍ରସ୍ତାବେ। ଶୁଣି କୋପିଲେ ମୁନି ଭ୍ରମେ, ବନ ଗହନ ପଥ ଶ୍ରମୀ। ବୋଇଲେ ଗର୍ଭେ ଅଛି ବାଳ, ନିଷ୍ଠୁର ଲୋହର ମୁସଳ। ଶୁଣି ସକଳ ପୁର ଜନେ, କହନ୍ତି ଦୁଃଖିତ ବଦନେ, ନିଷ୍ଠୁର ବିପ୍ର କୋପାନଳ ଦହଏ ଭୁବନ ମଣ୍ଡଳ। ଗୀତା ଅନ୍ୟଥା କରେବ ବ୍ରହ୍ମା ଶଙ୍କର ବାସୁଦେବ। ଶୁଣି ବିଷାଦ ସଭାଜନ ବଦନୁ ନ ସ୍ଫୁରେ ବଚନ। ତା ଦେଖେ ରାଜା ଉଗ୍ରସେନ ଭୀମକୁ ବୋଲାଇ ବଚନ। ସଭାସଦ ଲାଗିଛି, ଉଗ୍ରସେନ ଅଛନ୍ତି, ରାଜା ଉଗ୍ରସେନ ମଥୁରାପୁରର। କୃଷ୍ଣର ପୁଅମାନେ ଯାଇକି ରାଜସଭା ମଧ୍ୟରେ କହିଲେ, ଆମେ ପିନାରକ ତୀର୍ଥରେ ଖେଳୁଥିଲା ସମୟରେ ଶାମ୍ବକୁ ନାରୀ ବେଶ କରି ଏଇ ସମୟରେ ସେ ମୁନି ଋଷିମାନେ ଆସୁଥିଲେ, ଆମେ ଗୋଟେ କୂଟ କପଟ କରି ଗୋଟେ ଥଟ୍ଟା ପରିହାସ କରିଦେଲେ, ମୁନିମାନେ ଅଭିଶାପ ଦେଇଛନ୍ତି। ଏ ଲୋହର ମୁସଳ ସଭା ତଳେ ଥୋଇଦେଲେ, ଏ ଲୋହ ଘଷିବ କିଏ? ଉଗ୍ରସେନ ରାଜା କହିଲେ ଯେ ପାଣ୍ଡବ, ଦ୍ୱିତୀୟ ପାଣ୍ଡବ ଭୀମକୁ ଡାକ, ସେଇ ବଳବାନ ଅଛି, ଘୋରିକି ସଫା କରିଦେବୁ, ଲୋହର ମୁସଳ ଘଷିକି ପର୍ବତରେ ଶେଷ କରିଦେବା, ରଖିବନି। ଭୀମଙ୍କ ବୋଲନ୍ତେ ବଚନ, ଏ ଲୋହ ଗିରେ ସେଖେନେ ଘାସ ସମୁଦ୍ର ଜଳ ଦେଇ। ନିଶେଷ କରି ଲୋହ ଘସ ଯେମନ୍ତେ ନର ହଇ ଶେଷ। ତତ୍କ୍ଷଣେ ରାଜା ଆଜ୍ଞା ପାଏ ମୁସଳ ଘେନି ବେଗେ ଯାଇ ପର୍ବତ ସମୁଦ୍ରର ଜଳେ ଲୋହ ଘଷିଲେ ଭୁଜ ବଳେ। ଘସନ୍ତେ ଲୋହ ଚୂର୍ଣ୍ଣ ହୋଏ ପଡ଼ଏ ସମୁଦ୍ରରେ ଯାଇ। ଅନେକ ଦିନ ଘୋଷିର ଘଷିର ସେ ଅଳପ ରହେ ଅବଶେଷେ। ଅଙ୍ଗୁଳି ଛେଡ଼େ ଘର ସାଣି ନିଷ୍ଠୁର ନିଶେଷ କରଣୀ। ନପାରି ପକାଇଲା ଜଳେ ଘୋର ଗଭୀର ମୀନ ମେଳେ। ଲୋହ ପଡ଼ନ୍ତି ଘୋର ପାଣି ଆହାର ପ୍ରାୟ ତାହା ମଣି। ମୀନ ଗେଳିଲା ଅତି ବେଗେ ସେ ମୀନ ମତ୍ସ୍ୟ ଗଣ ସଙ୍ଗେ। ଚରନ୍ତେ ସମୁଦ୍ରର କୂଳେ ଜାଲେ ପଡ଼ିଲା ରାତ୍ର କାଳେ। ଧୀବର ନେଇ ମୀନ ଏକା ଯାରା ସବର ହେଲା ଦେଖା। ମୀନ କାଟନ୍ତେ ତାର ଘରେ ଲୋହ ଦେଖିଲେ ତା ଉଦରେ। କର୍କଶ ପିଙ୍ଗଳ ପ୍ରଚଣ୍ଡ ଜଳଏ ଯେହ୍ନେ ମାରତଣ୍ଡ। ଦେଖି ଶବର ତୁଷ ହୋଏ ନାରାଚ କଲା ତାହା ନେଇ। ବାଣର ମୂଳେ ତୀକ୍ଷ୍ଣ ଫଳ ତେଜେ କି ଜଳ ଅନହଳ। ଯେ ଲୋହା ଚୂର୍ଣ୍ଣେ ପଡ଼ିଥିଲା ସମୁଦ୍ର ଜଳରେ ଭାସିଲା। ଲୁହା ଘରେ ଯୋଉ କଳଙ୍କି ପାଣି ନାଲା ଲାଲା ଏରକାର ବନରେ ବସି ଏରକା ବନ ସୃଷ୍ଟି କଲା। ତୀରେ ଲାଗନ୍ତେ ଲୋହ ଚୋରନା ଜନ୍ମିଲା ଏର କାର ବହନ, ତୀକ୍ଷ୍ଣ ସେ ରସେ ସ୍ୱଭାବେ, ଜିଣି ଯାଦବ ନାଶ ଯେବେ, ଯେ କାଳ ରୂପୀ ଭଗବାନ ଜାଣଇ ସକଳ ବିଧାନ, ଖେଳଇ ମାୟାମୟ କଳ୍ପେ, ଯେ ପ୍ରଭୁ ଡରେ ବ୍ରହ୍ମ ସାପେ, କୂଳ ବିନାଶ ହେତୁ କରେ, ଅବନୀ ଭାରା ହେଳେ ହରେ, ନିଜ ଭୁବନେ ଅବଧାନ। ସେ ନିର୍ଲୋପ ପ୍ରଭୁ ଭଗବାନ। ବୋଲାଏ ବିପ୍ର ଜଗନ୍ନାଥ ଗୋବିନ୍ଦ, ଶ୍ରୀ ଏକାଦଶ ଭାଗବତ ଗୋବିନ୍ଦ, ଜାହ୍ନବୀ ତୀରେ ରାଜା ଗେ ଗୋବିନ୍ଦ, ଶୁକ କହନ୍ତେ ବ୍ରହ୍ମ ଭାଗେ ଗୋବିନ୍ଦ, ସଂସାର ତାରଣ ହେ ବାହାଣୀ ଗୋବିନ୍ଦ। ଆରେ ସୁଜନେ ତାର ଏହା ଶୁଣି ବୋଲ ଆନନ୍ଦେ ହରେ ହରେ, ହରେ କରିବେ ଭବୁ ପାରେ, ହରେ କରିବେ ଭବୁ ପାରେ, ବୋଲ ଆନନ୍ଦେ ହରି ହରି ବୋଲ। ଆନନ୍ଦ କବାର ହରି ହରି ବୋଲ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଦଶମ ସ୍କନ୍ଧେ ଏକାଦଶ ସ୍କନ୍ଧେ ବିପ୍ରଶାପ କଥନଂ ନାମ ପ୍ରଥମ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ। ଶ୍ରୀ ଶୁକୋବାଚ। ଶୁଣ, ଏଇଠି ଆରମ୍ଭ ହେଲା, ଶେଷରେ ରଖିଲା ବିଷୟବସ୍ତୁ। ଏକାଦଶ ସ୍କନ୍ଧର ଲାଷ୍ଟକୁ ରଖିଲା, ଫାଷ୍ଟ ଲାଷ୍ଟ।
ନନା ଆଧ୍ୟାତ୍ମିକ ଜ୍ଞାନର କଥା